ନିଆଳି ବ୍ଲକ କୃଷ୍ଣପ୍ରସାଦ ସ୍ଥିତ ବିଶ୍ଵନାଥ ବିଦ୍ୟାପୀଠ ବିଦ୍ୟାଳୟ ପରିସରରେ ଆଜି ବନ ମହୋତ୍ସବ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପରିଡ଼ାଙ୍କ ଉପସ୍ଥିତିରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣର ଆବଶ୍ୟକତା ଏବଂ ତାର ଉପକାରିତାକୁ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିବା ବେଳେ ଏଥିରେ ବିଦ୍ୟାଳୟର ଶିକ୍ଷକ ଶିବଚରଣ ଜେନା, ରେଣୁବାଳା ଆଚାର୍ଯ୍ୟ, ପ୍ରସନ୍ନ ବେହେରା, ବିଭୁଦତ୍ତ ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶିଖର ପୁହାଣ, ଅଫିସ ସହକାରୀ ତୁଷାର ରଞ୍ଜନ ତ୍ରିପାଠୀ, ଶିକ୍ଷା କର୍ମଚାରୀ କୈଳାସ ଚନ୍ଦ୍ର ପଣ୍ଡା, ସନାତନ ଭୋଇ, ଶରତ ଚନ୍ଦ୍ର ରାଉତ ଓ ପ୍ରାକ୍ତନ ଛାତ୍ର ସଂସଦର କୋଷାଧ୍ୟକ୍ଷ ରଞ୍ଜିତ ଜେନା, ପ୍ରାକ୍ତନ ଛାତ୍ର ସଂସଦର ସଦସ୍ୟ ସଞ୍ଜୟ ଭୋଇ, ମନୋଜ ନାୟକ, ଉମାକାନ୍ତ ପାତ୍ର, କୃଷ୍ଣଚନ୍ଦ୍ର ରାଉତ, ବାଦଲ ଖୁଣ୍ଟିଆଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।